କାହିଁକି ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀକୁ ତରବରିଆ ଭାବେ ପାଳନ କରାଗଲା? କାହିଁକି ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରାଗଲା ନାହିଁ? ମହାନ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ଝଡ଼ର ଇଗଲ ବିଜୁବାବୁଙ୍କ ସ୍ମୃତି ମଳିନ କରିବାକୁ ସରକାର କରୁଛନ୍ତି କି ଚକ୍ରାନ୍ତ? ଆଜି ଏ ସମ୍ପର୍କରେ ଏକ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ବିଧାନସଭାରେ କାଠଗଡ଼ାରେ ଠିଆ କରାଇଛି ବିଜେଡି। ସରଗରମ ଆଲୋଚନାରେ ବିଧାନସଭା କମ୍ପିଛି। କଂଗ୍ରେସ ପୂର୍ବରୁ ହିଁ ଗୃହରେ ନ ରହିବାର ନିଷ୍ପତ୍ତି ନେଇଥିବାରୁ କେବଳ ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ ଆଲୋଚନାରେ ଭାଗ ନେଇ ସରକାରଙ୍କୁ ଖୁବ୍ ଘେରିଥିଲା। ଝଡ଼ର ଇଗଲ ଆଖ୍ୟା ପାଇଥିବା ବିଜୁ ପଟ୍ଟନାୟକ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। କେବଳ ଭାରତ ନୁହେଁ, ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ବି ଅବଦାନ ରହିଥିଲା। ଯେବେଠୁ ବିଜୁ ଜୟନ୍ତୀ ପଞ୍ଚାୟତରାଜ ଦିବସ ଭାବେ ପାଳନ ହେଉଥିଲା, ସେ ସମୟରେ ବିଜେଡି ସହ ବିଜେପି ମେଣ୍ଟରେ ଥିଲେ। ସେ ସମୟରେ ବିଜେପି କିଛି ଆପତ୍ତି କଲାନି। ଏପରିକି କ୍ଷମତାକୁ ଆସିବା ପରେ ବିଜେପି ସରକାରୀ ଡାଏରୀରେ ବି ମାର୍ଚ୍ଚ 5କୁ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଭାବେ ସ୍ଥାନ ଦେଇ ଛୁଟି ଘୋଷଣା କରିଥିଲା। ହେଲେ ବିଜୁ ଜୟନ୍ତୀରେ 2 ଦିନ ପୂର୍ବରୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନକୁ ବନ୍ଦ କଲେ ସରକାର, ଯାହା ସରକାରଙ୍କ ହୀନ ମାନସିକତା ବୋଲି ବିଜେଡି ଅଭିଯୋଗ କରିଛି। ଗୃହରେ ଯେପରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବିଜୁବାବୁଙ୍କ ବ୍ୟକ୍ତିଗତ ଜୀବନ ନେଇ କହୁଛନ୍ତି, ତାକୁ ବିରୋଧ କରି ଗୃହ ପରିତ୍ୟାଗ କରିଥିଲା ବିଜେଡି। ପୁରା ଜାତି ବିଜୁବାବୁଙ୍କ ପାଇଁ ଠିଆ ହୋଇଥିବାରୁ ତ୍ରୁଟି ସଂଶୋଧନ କରି ପୁଣି ଥରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ସରକାରଙ୍କ ପାଖରେ ଦାବି ଦୋହରାଇଛି ବିଜୁ ଜନତା ଦଳ।
ଦୀର୍ଘ 33 ବର୍ଷ ଧରିକରି ବିଜୁବାବୁଙ୍କର ଜନ୍ମଦିନ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ହେଲା, ଭାରତୀୟ ଜନତା ପାର୍ଟି ସରକାର ବି ଭାଗବାଳି ସରକାରରେ ଥିଲେ। ସେତେବେଳେ ବି ସେମାନେ ଆପତ୍ତି ନ କରିଥିଲେ କରିନଥିଲେ ଏବଂ ବିଜୁବାବୁଙ୍କର ଜନ୍ମଦିନକୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସରେ ପାଳନ କରାଯାଉଥିଲା। ଚଳିତ ବର୍ଷ ମଧ୍ୟ ସରକାରଙ୍କର କ୍ୟାଲେଣ୍ଡରରେ ଏହି ସରକାର ଆସିଲା ପରେ ବିଜୁବାବୁ 5 ତାରିଖକୁ ବିଜୁବାବୁଙ୍କ ଜୟନ୍ତୀ ଦିନ ପଞ୍ଚାୟତିରାଜ ଦିବସ ଭାବରେ ଉଲ୍ଲେଖିତ କରାଯାଇଥିଲା। ଅଲ୍ ଆଣ୍ଡ ଏ ସଡନ୍ ହଠାତ୍ ସରକାର ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କଲେ ଏବଂ ମନ୍ଦ ଉଦ୍ଦେଶ୍ୟରେ ସେ ଛୁଟିକୁ ବାତିଲ କଲେ ଏବଂ ବିଜୁବାବୁଙ୍କର ଜନ୍ମଦିନରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତାକୁ ବନ୍ଦ କରିଦେଲେ।
ଏହାପରେ ସରକାର ବରେଣ୍ୟ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିକୁ ମହା ଆଡମ୍ବରରେ ପାଳନ କରିଛନ୍ତି ବୋଲି ଗୃହରେ ଉତ୍ତର ରଖିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ହେଲେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନକୁ ବନ୍ଦ କରିବା ନେଇ ତାଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା। ଯେଉଁ 73ତମ ସମ୍ବିଧାନ ସଂଶୋଧନ ଅଧିନିୟମ କଥା କହିଲେ ପଞ୍ଚାୟତରାଜ ମନ୍ତ୍ରୀ, ତାକୁ ନେଇ ସାମ୍ବିଧାନିକ ପାଠ ପଢ଼ାଇଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 1993ରୁ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ଭାବେ ପାଳନ ହୋଇ ଆସୁଥିଲା। ମେଣ୍ଟ ସରକାର ବେଳେ ବିଜେପି ତାକୁ ମାନି ନେଇଥିଲା। ହେଲେ ବର୍ତ୍ତମାନର ବିଜେପି ସରକାର ବିଜୁ ସ୍ମୃତିକୁ ନଷ୍ଟ କରିବାକୁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ରଣେନ୍ଦ୍ର ନିନ୍ଦା କରିଛନ୍ତି। ଛୁଟି ଘୋଷଣା ନ କଲେ ବି ତାଙ୍କ ଜନ୍ମଦିନରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ହେଉ ବୋଲି ଗୃହ ଭିତରେ ଓ ବାହାରେ ଦାବି କରିଛି ବିଜୁ ଜନତା ଦଳ।
ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଦୁର୍ବାର ନିଷ୍ପତ୍ତି। ବିଜୁବାବୁଙ୍କ ବିଷୟରେ ବିଜୁବାବୁଙ୍କୁ ସମ୍ମାନ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଭବ୍ୟ କାର୍ଯ୍ୟକ୍ରମ କରିବୁ, ଏ ହେଉଛନ୍ତି ଆମର ନେତା ନୁହନ୍ତି, ବିଶ୍ୱର ନେତା। ନିଶ୍ଚିତ ଭାବରେ ଆଜିର ଏ ସରକାର, ମୁଖ୍ୟମନ୍ତ୍ରୀ, ଏ ସରକାର ଆଜି ତାଙ୍କର ପ୍ରକୃତ ସ୍ୱରୂପକୁ ସେ ପ୍ରକାର ଦର୍ଜାରେ ରଖି
ବିଜୁବାବୁଙ୍କର ଯେଉଁ ଜନ୍ମତିଥି ଆମେ 93 92 ମସିହାରୁ କରି ଆସୁଥିଲୁ, ଯାହାକୁ କଂଗ୍ରେସ ଅମଳରେ ଏବଂ ପ୍ରଥମ ପର୍ଯ୍ୟାୟରେ 2000ରୁ 2009 ମିଳିତ ସରକାର ବେଳେ, ପରବର୍ତ୍ତୀ ସମୟରେ ମଧ୍ୟ କରି ଆସୁଥିଲୁ, ତାକୁ ହଠାତ୍ ଚେଞ୍ଜ କରିଦେବାର ମାନେ କ'ଣ? ଛୁଟି ଦିନ ନ କର, କିନ୍ତୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ତେଣୁକରି ବିଜୁବାବୁଙ୍କର ସ୍ମୃତିକୁ ଲିଭେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ।
ବିଜୁ ପଟ୍ଟନାୟକ କୌଣସି ରାଜନୈତିକ ଦଳରେ ସୀମିତ ନୁହନ୍ତି। ଓଡ଼ିଶାବାସୀ ଚାହିଁବାରୁ ସେ ରାଜନୀତିକୁ ଆସିଥିଲେ। ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ବିକାଶର ରାସ୍ତାରେ ଆଗେଇ ନେଇ ବିଶ୍ୱକର୍ମା ସାଜିଥିଲେ ବିଜୁ ପଟ୍ଟନାୟକ। ତାଙ୍କ ବିକାଶ ଧାରାକୁ ଆହୁରି ଆଗକୁ ନେଇ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇଥିଲେ ତାଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ନୂଆ ସରକାର ଯେପରି ବିଜୁ ଲିଗାସିକୁ ଲିଭାଇବାକୁ ବାରମ୍ବାର ଚେଷ୍ଟା କରୁଛି, ତାକୁ ଓଡ଼ିଶା ସମେତ ଦେଶ ଭିତରେ ଓ ବିଦେଶରେ ପ୍ରବାସୀ ସ୍ତରରେ ବି ବିରୋଧ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।